ଯୋଗୁଁ ଆପଣ ଓଡ଼ିଶା ଛାଡ଼ିଲେ?
ମୁଁ ଦେଖିଲି ବହୁତ କିଛି ପଲିଟିକ୍ସ ଥିଲା। ହଁ, ସେଇଟା ୱାନ୍ ଅଫ୍ the reasons ଥିଲା। ଆକ୍ଚୁଆଲି ମୁଁ ଗୋଟେ ରିଜନ ତ କହିପାରିବିନି, ବହୁତ ରିଜନ ଥିଲା। ଆଉ ଦେଖନ୍ତୁ, ଆମେ କାମ ଚାହୁଁଛୁ ଆମର କାମଟା ଗ୍ରୋ କରୁ, ଆମେ ଚାହୁଁଛୁ କି ଆମ ନାଁ ଗ୍ରୋ କରୁ।
ଯଦି one of the biggest reason ମୁଁ ପଚାରେ?
ଆଉ ଆଲବମ୍ ଯିଏ କଲା ତା it's like ଆମେ ଯଦି 10th, ଆମେ ଯଦି ଏଇଥ୍ ପଢିଲୁ, ତାପରେ 10th ଯେମିତି ହେଲେ ପଢିକି ଏକ୍ଜାମ ପାସ୍ କରିକି ଆମେ 12th ଯିବୁ, ରାଇଟ୍? ସେମିତି 11th 12th ଆମେ ପଢିବୁ। ତ ସେମିତି ମୋ ମାଇଣ୍ଡରେ ବି ଥିଲା କି ମୁଁ ଏବେ ଆଲବମ୍ କରିଲି, ଏବେ ମୁଁ ଯେମିତି ହେଲେ ଫିଲ୍ମ କରିବାକୁ ଚାହିଁବି। ସେ ଟାଇମରେ ମତେ ଫିଲ୍ମସରେ କାଷ୍ଟିଂ କରିକି ବି ମୋ ଫିଲ୍ମ ରିଲିଜ କରୁନଥିଲେ।
ନାଇଁ, ଏବେ ଅଫସୋସ ଏବେ ବେଳେବେଳେ ଅଫସୋସ କରନ୍ତି ଯେ ନିଷ୍ପତ୍ତିକୁ ଯଦି ଆପଣ ଟିକେ ଆଉ କିଛି ସମୟ ଗଡ଼େଇଥାନ୍ତେ, ହୁଏତ ପରିସ୍ଥିତି ଠିକ୍ ଆସିଯାଇଥାନ୍ତା।
ତାପରେ ମତେ କହିବେ ତମକୁ ମେନ୍ ଲିଡ୍ ଦବୁନି, ଏମିତି।
କେବେ ରିପେଣ୍ଟ କରିଛନ୍ତି ୟାକୁ ନେଇକରି?
ବହୁତ, ମୁଁ ବହୁତ କାନ୍ଦେ ବି। ବମ୍ବେ ଆସିଲା ପରେ ମୁଁ ପାଠ ବି ପଢିବାକୁ ଗଲି, ଜର୍ଣ୍ଣାଲିଜିମ ପାଠ ପଢିବାକୁ ଗଲି, କାହିଁକି ମୁଁ ଜାଣିଛି କି ସବୁବେଳେ କୋଉଠି କାହାକୁ ମାଗିକି କିଛି କାମ କରନି, ନିଜକୁ ଏମ୍ପାୱାର କର, ନିଜକୁ ସଶକ୍ତ କର। ତ ସେଥିପାଇଁ ମୁଁ ଯାଇକି ଜର୍ଣ୍ଣାଲିଜିମ ପାଠ ବି ପଢିଲି। ସେଇଠି ବି ମୋ ବିଷୟରେ ଏତେ ଷ୍ଟୁଡେଣ୍ଟସ୍ ଥିଲେ, ଇଣ୍ଟରନ୍ୟାସନାଲ ସ୍କୁଲ ଥିଲା ସେଇଟା। ସେଇଠି ବି ମୋ ବିଷୟରେ ସମସ୍ତେ ଗୁଗଲ କରିକି ମୋ ବିଷୟରେ ଲେଖୁଥିବେ କି ଆର ଇଏ ଏମିତି ଆକ୍ଟ୍ରେସ୍, ଇଏ ଏଇଠି ଆସିଛି।
ନାଇଁ, ଆପଣ ଟିକେ ମାନେ ଆପଣ ଟିକେ ଷ୍ଟ୍ରେଟ୍ କଟ୍ ଆନ୍ସର ଦେବେ। ଆପଣ ରାଜା ଆଚାର୍ଯ୍ୟଙ୍କୁ ଡରିକିରି ହିଁ ଓଡ଼ିଶା ଛାଡ଼ିଦେଲେ? ତାଙ୍କ ପ୍ରତି ଭୟ ରହିଲା, ସେ ଆପଣଙ୍କୁ ଧମକାଇଲେ, ଥ୍ରେଟନିଂ କଲ୍ ଆସୁଥିଲା? ଆପଣ ଅନେକ ସମୟରେ ଇଣ୍ଟରଭ୍ୟୁରେ ମଧ୍ୟ କୁହନ୍ତି, ଆମେ ଯେତେବେଳେ ଆପଣଙ୍କ ସହିତ ଇଣ୍ଟରଭ୍ୟୁ ବି କରିଛୁ, ଏ କଥାକୁ ଆପଣ ସାମ୍ନାକୁ ଆଣିଛନ୍ତି। ତ ରାଜା ଆଚାର୍ଯ୍ୟ ହିଁ ବଡ଼ ଫ୍ୟାକ୍ଟର ଥିଲା ଓଡ଼ିଶା ଛାଡ଼ିବା?
ଦେଖନ୍ତୁ, ଟୁ ବି ଅନେଷ୍ଟ, ଯୋଉ ପ୍ରୋବ୍ଲେମଟା ଥିଲା ସେ ପ୍ରୋବ୍ଲେମ ୱାଜ ସଲ୍ଭଡ। ମୋର ଆକ୍ଚୁଆଲି ସଲ୍ଭ ହେଇଯାଇଥିଲା ଓଡ଼ିଶାରେ। ସେଟାର ଟିକେ ଡର ଭୟ ଲୋକଙ୍କୁ ବେଶୀ ଥିଲା, ମୋର ଆଉ ନଥିଲା, because ମୋର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଉପରେ ଭଲ ଇଏ ଥିଲା କି ମୁଁ ଜାଣିଥିଲି କି government is taking care, is giving me protection. ମୋତେ ତ ପୋଲିସ ପ୍ରୋଟେକ୍ସନ ମିଳିଥିଲା। ମୋତେ 12ଟା ସିକ୍ୟୁରିଟି, ପୋଲିସ ସିକ୍ୟୁରିଟି ଥିଲେ ମୋ ଘର ବାହାରେ, 12ଟା ପୋଲିସ ଇଏ ରହୁଥିଲେ, ଆସିକି ସେଠି କ୍ୟାମ୍ପ କରିକି ରହୁଥିଲେ।
ଆଉ ଆପଣ ଡରିଲେ କାହିଁକି ପୁଣି?
ମୋ ସାଙ୍ଗରେ ପର୍ସନାଲ PSO ବି ଥିଲେ। ତ ମତେ ବେଷ୍ଟ ସିକ୍ୟୁରିଟି ତ ମିଳିଥିଲା। କିନ୍ତୁ ଲୋକମାନେ ଯୋଉ ସେଇଟା ଗୋଟେ ରିଜନ କରିକି ମୋ ସାଙ୍ଗେ କାମ କରିବାକୁ ଦେଲେନି, ଆଉ ମତେ ଭଲ ଟପ୍ ଲେଭେଲ କାମ ନ ଦେଇକି ଟ୍ରାଏ କଲେ ଟିକେ ଡାଉନ ଲେଭେଲ କାମ ଦବାକୁ, ତ ମୁଁ ସେଇଟା ପାଇଁ ଆଭଏଡ କଲି ଆଉ ପଳେଇଲି। ମାନେ ଦେଖନ୍ତୁ, everybody wants to grow in life and I know କି ମୋ ପୋଟେନ୍ସିଆଲ ଅଛି।
ଏବେ ଭାବୁଛନ୍ତି ଲେସ୍ଲି, ପରିସ୍ଥିତି ଠିକଠାକ ହେଲାଣି ଆପଣଙ୍କ ପାଇଁ ଆଣ୍ଡ it's high time ଯେ ଆପଣ ଓଡ଼ିଶାକୁ ଆସିକରି ପୁଣି ଥରେ ଆଉ ଥରେ ପ୍ରୟାସ କରିବା ଉଚିତ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ?
ମୋର ତ ସାର୍ ଡ୍ରିମ୍ ଆକ୍ଚୁଆଲି। ମୋ ଜେଜିମା ବି, ସି ପାସ୍ଡ ଆୱେ, ତାଙ୍କର ଡ୍ରିମ୍ ଥିଲା କି ସେ ମତେ ଫିଲ୍ମସରେ ଦେଖିବେ। କହିଲେ, ସବୁବେଳେ କହିବେ, ମୁଁ ଯାଉଛି, ଆଜି ଗୋଟେ ଫିଲ୍ମ ଲାଗିଛି, ଓଡିଆ ଫିଲ୍ମ, ଆରେ ତୁ ନାହୁଁ, କେବେ ଲାଗିବ ମୁଁ ଦେଖିବି ଯାଇକି ହଲରେ, ତତେ ଦେଖିବାକୁ ଚାହୁଁଛି। ଏମିତି ମାନେ ସେ କହି କହି ସି ପାସ୍ଡ ଆୱେ। ମତେ ବହୁତ ଦୁଃଖ ବି ଲାଗେ, ମୋ ଜେଜେମା ମୋର ଓଡିଆ ଫିଲ୍ମ ଦେଖିପାରିଲେନି ରିଲିଜ ହଉଥିବା ଓଡିଶାରେ।
ଏବେ କିଏ କଣ୍ଟାକ୍ଟରେ ଅଛନ୍ତି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରୁ?
ଆଉ ମୁଁ ଚାହିଁବି କି ମୋର ଓଡିଆ ଫିଲ୍ମ ରିଲିଜ ହଉ ଓଡିଶାରେ, ଭଲ ଭଲ କାମ ଆସୁ। ମୋ ପାପାଙ୍କର ବି ଡ୍ରିମ୍, ମୋ ପାପା ବି ସବୁବେଳେ, ମୋ ପାପାଙ୍କ ଦେହ ଏବେ ଭଲ ନାହିଁ, କିନ୍ତୁ ସେଇଟାରେ ସିଏ ସବୁବେଳେ କହୁଥିବେ, "I want to see you in Odia film, I want to see କି ତମର"
ନାଇଁ, ଏବେ ଆପଣଙ୍କର ଅଭିମାନ କମିଲାଣି କି ନାହିଁ? ଏବେ ତ ଆପଣ ଚାହୁଁଛନ୍ତି ଓଡ଼ିଶାକୁ ଆସିବା ପାଇଁ, ଏବେ କମ୍ ସେ କମ୍ ଆପଣଙ୍କର ଅଭିମାନ କମିଲାଣି କି ନାହିଁ? ଏବଂ ଏବେ କୌଣସି ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଅଫର୍ ଲେସ୍ଲିଙ୍କୁ ଯେ ଆପଣ ଆସନ୍ତୁ କାମ କରିବା?
କିଛିଟା ଅଛି, ଅଫର୍ସ ଅଛି, କିନ୍ତୁ ଏତେ ମତେ ଖାସ ଲାଗିନି, ତ ମୁଁ ଆସିନି। ମୁଁ ଜାଣିନି କାହିଁକି କଣ ହଉଛି ନା, କିଛିଟା ଲୋକ ଯେମିତି ମତେ ଫିଲ୍ କରାନ୍ତି କି ଆରେ ତମ ସାଙ୍ଗେ କାମ କଲେ ଆମକୁ ଭଲ ଲାଗୁନି। ମୁଁ ତମ ବିଷୟରେ କଣ ଗୋଟେ ପୋଷ୍ଟ କଲି, ମତେ 100ଟା ଲୋକ ଇଏ କହିଲେ, ସିଏ କହିଲେ। ୟା ଶୁଣି ମତେ ଲାଗେ କାହିଁକି କାହାକୁ ପ୍ରୋବ୍ଲେମ ଦବା ତାଙ୍କୁ, ଯଦି ମୋ ସାଙ୍ଗରେ କାମ କଲେ ୟା ଲୋକଙ୍କୁ ପ୍ରୋବ୍ଲେମ ହଉଛି, let me just go away, ଆଉ କୋଉଠି ଯାଇକି କାମ କର ଯୋଉଠି you are respected.
ଆପଣ ପ୍ରାୟ କେବେଠାରୁ ଓଡ଼ିଶା ଆସିନାହାନ୍ତି?
ମୁଁ ଦେଖୁଛି କିଛି ଜଣ ଟ୍ରାଏ କରୁଛନ୍ତି ମତେ ଆଗକୁ ନ ଆସିବାକୁ ଦବାକୁ ଓଡିଶାରେ, କି ବହୁତ ଜଣ ଟ୍ରାଏ କରୁଛନ୍ତି ମତେ ହାରାସ କରିବାକୁ ମତେ। ମୁଁ ଏବେ ମଝିରେ ଓଡିଶା ଯାଇଥିଲି ବି, ସେମାନେ କହିବେ, ଆରେ ତମକୁ କିଏ ମନେ ରଖିନି, ତମେ କିଏ, ତମେ କଣ କାମ କରୁଥିଲ, ଓହୋ, ଏମାନେ ଏମିତି ସେମାନେ ମତେ ହତାଶ କରିବାକୁ ଟ୍ରାଏ କରନ୍ତି।
ଏବେ ସେ ସ୍ଥିତି କ'ଣ ଅଛି ଆଉ? ନାଇଁ, ଏବେ କ'ଣ ସେ ସ୍ଥିତି ଅଛି ଆଉ ଆପଣଙ୍କୁ ଲାଗୁଛି?
ମୁଁ ବହୁତ ହତାଶ ହେଇ କାନ୍ଦେ ଆକ୍ଚୁଆଲି।
ଏବେ ତ ନର୍ମାଲ ସିଚୁଏସନ୍ ଆସିଥିବ ଆପଣଙ୍କ ପାଇଁ ଓଡ଼ିଶାରେ?
ଓଡ଼ିଶାରେ ଯୋଉମାନେ ମୋ ୱେଲ୍ ୱିଶର୍ସ ସବୁବେଳେ ଥିଲେ, ସେମାନେ ଏବେ ବି ମୋ ୱେଲ୍ ୱିଶର୍ସ, କିନ୍ତୁ ଯୋଉମାନେ ମତେ କେବେ ଲାଇକ୍ କରୁନଥିଲେ, ସେମାନେ ମତେ ଆଗେ କିଛି କହିପାରୁନଥିଲେ, ଏବେ କହିବେ ତମେ ଆକ୍ଟିଂ କରୁଛ କୋଉଠି କଣ, ଏବେ କି ତମକୁ ଜାଣିନାହାନ୍ତି। ଏମିତି ହୁଏ, କେତେ ଥର ହୁଏ ଏମିତି, ତ ମତେ ହର୍ଟ କରନ୍ତି ଲୋକମାନେ ଆସିକି।
ନାଇଁ, ଏବେ ତ ଆଉ ଡର ନଥିବ ନା ଆପଣଙ୍କର?
ତ ମୁଁ
ନା ଏବେ ବି ରାଜା ଆଚାର୍ଯ୍ୟଙ୍କ ଭଳିଆ ନା ଆପଣଙ୍କୁ ଡରାଏ ବେଳେବେଳେ?
ନା, ମତେ ଏବେ କେହି ଡରଉନାହାନ୍ତି। ଟୁ ବି ଅନେଷ୍ଟ, ମତେ ଏବେ କେହି ଡରଉନାହାନ୍ତି, I am safe.
ଓଡ଼ିଶାରେ ଯଦି ଆପଣଙ୍କ କ୍ୟାରିୟର ଖରାପ ହେଲା, କ୍ୟାରିୟର ପ୍ରଭାବିତ ହେଲା, ତାହେଲେ ସେଥିରେ ଆପଣ କାହାକୁ ଯଦି ମୁଁ ପ୍ରମୁଖ କଲପ୍ରିଟ୍ ବୋଲି 1 2 3 ବୋଲି କହିବି, ତାହେଲେ 1 2 3 ହିସାବରେ ଆପଣ ଗୋଟିଏ ନାଁ କାହାକୁ ନେବେ?
କିନ୍ତୁ
କିଏ ଆପଣଙ୍କ କ୍ୟାରିୟରକୁ ରୁଇନ୍ କରିଦେଲା ଓଡ଼ିଶାରେ? କିଏ ଆପଣଙ୍କୁ ବାଧ୍ୟ କଲା ଓଡ଼ିଶା ଛାଡ଼ିକିରି ବମ୍ବେ ଯିବା, ବାହାରକୁ ଯିବା? You have to, ଯଦି ଆପଣ ଚାହିଁବେ ତାହେଲେ କାହା ନାଁ ନେବେ?
ମୁଁ ସେମିତି କଲେକ୍ଟିଭଲି ତ କିଛି କାହା ନାଁ କହିପାରିବିନି। ଦେଖନ୍ତୁ, ସବୁ ରିଜନ ଗୋଟେ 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 ଗୋଟେର ଇଫେକ୍ଟ ହେଇ ଚାଲିଲା ସେ ମୋମେଣ୍ଟ ପରେ। ମୋଷ୍ଟଲି ମତେ ବହୁତ ଖରାପ ଲାଗିଲା ଆମ ଇଣ୍ଡଷ୍ଟ୍ରିର ଲୋକଙ୍କର ବ୍ୟବହାର। ସେମାନେ ଯେମିତି ମୋ ସାଙ୍ଗରେ କାମ କରିବାକୁ ଚାହିଁଲେନି, ମୋ ସାଙ୍ଗରେ କୋଉଠି ଦେଖା ହେଲେ ମୋ ମନେ ଅଛି, ଏବେ ମଝିରେ ଗୋଟେ ରଜ ଫେଷ୍ଟିଭାଲ ହେଇଥିଲା, ସେଇଠି ଗୋଟେ ସେଲିବ୍ରିଟି ଆସିଥିଲେ ଓଡ଼ିଶାରୁ ଆକ୍ଟର, ଆଉ ସିଏ କହିଲେ ମୁଁ ଲେସ୍ଲି ପାଖରେ ବସିବିନି।
ଏବେ
ବମ୍ବେରେ ଏଇଠି ଇଭେଣ୍ଟ ହଉଥିଲା, ତ ତାଙ୍କ ପାଇଁ ଅଲଗା ସିଟ୍ ହେଲା, ମୋ ପାଇଁ ତ ଏ ଯାକ ମୋଷ୍ଟଲି ସେ ଜାଣିକି ଏମିତି କିଛିଟା କରିଛନ୍ତି କିଛିଟା ଲୋକ, ମୋଷ୍ଟଲି ଲୋକ ହିଁ, ଆମ ଆର୍ଟିଷ୍ଟ ମାନେ ମତେ ବହୁତ ହର୍ଟ କରିଛନ୍ତି।
ଆପଣ ତାଙ୍କ ନାଁ ନେବାକୁ ଚାହିଁବେ? ନାଇଁ, ଆପଣ ତାଙ୍କ ନାଁ ନେବାକୁ ଚାହିଁବେ ଯେ କିଏ ଆପଣଙ୍କ ସହିତ ସେମିତି ବ୍ୟବହାର କଲା ବା କଲେ?
ନା, ମୁଁ କହିବାକୁ ଚାହିଁବିନି, କିନ୍ତୁ I was very hurt. ମୁଁ ବହୁତ କାନ୍ଦିଲି। ମୋ ପାପା ମମି ସବୁ ଥିଲେ ମୋ ପାଖରେ, ତାଙ୍କୁ ଖରାପ ଲାଗିଲା, କାହିଁକି ଆମେ ସିଏ ସେ ସେଲିବ୍ରିଟି ଯୋଉ ଥିଲେ ସିଏ ଆସିଛନ୍ତି ଓଡ଼ିଶାରୁ, ମୁଁ ତ ବମ୍ବେରେ ଥିଲି। ବମ୍ବେରେ ମୁଁ ମୋର କ୍ୟାରିୟର କରିଛି, ମୁଁ ଏଠି ଫିଲ୍ମ କରୁଛି, ତ ସେଥିପାଇଁ ମତେ ଏଠି ଡାକନ୍ତି। ତ ସିଏ କହିଲେ ମୁଁ ଅଲଗାରେ ବସିବି, ତାଙ୍କ ପାଖରେ ବସିବିନି, ମତେ ତାଙ୍କ ସାଙ୍ଗେ ଷ୍ଟେଜରେ ଡାକିବେନି। ତ ଏମିତି ଜାଣିକି କିଛିଟା ଲୋକ ସ୍ପ୍ରେଡ କରନ୍ତି ନେଗେଟିଭିଟି। ତାପରେ ଆହୁରି ସେମାନେ କହିବେ କି ଆମେ ଝିଅମାନଙ୍କର ସଶକ୍ତିକରଣ ପାଇଁ ଫିଲ୍ମସ କରୁଛୁ, ଝିଅମାନେ ଆଜିକାଲି ବହୁତ ଆକ୍ଟ୍ରେସେସ୍ ମାନେ ଏବେ ପ୍ରୋବ୍ଲେମରେ ରହୁଛନ୍ତି, ଆମେ ତାଙ୍କ ପାଇଁ ଠିଆ ହଉଛୁ।
ନାଇଁ, ଏବେ ଅସୁବିଧା କ'ଣ? ଆପଣଙ୍କ ଇଣ୍ଡଷ୍ଟ୍ରି ଆପଣଙ୍କୁ ବେଳେବେଳେ ଖୋଜୁଛି ବୋଲି ଆପଣ କହୁଛନ୍ତି, ଆପଣଙ୍କ ରିଲେସନ୍ ଯେଉଁମାନେ ଅଛନ୍ତି ବା ଆପଣଙ୍କର ସମ୍ପର୍କୀୟ ଯେଉଁମାନେ ଅଛନ୍ତି ସେମାନେ ବି ଆପଣଙ୍କୁ ଖୋଜୁଛନ୍ତି, ଆଉ ଭୟ ବି ନାହିଁ ରାଜା ଆଚାର୍ଯ୍ୟ ଭଳିଆ ବ୍ୟକ୍ତିତ୍ୱଙ୍କୁ ନେଇକରି, ତାହେଲେ ଆଉ ଡର କାହିଁକି?
କିନ୍ତୁ
ଆଉ କାହିଁକି ଆପଣ ଓଡ଼ିଶାକୁ ଆସିକରି ପୁଣି ଥରେ ପ୍ରୟାସ କରୁନାହାନ୍ତି? ବାପା ବି ଚାହୁଁଛନ୍ତି ଆପଣ ଓଡ଼ିଶାରେ ରୁହନ୍ତୁ, ଓଡ଼ିଶାରେ ଆକ୍ଟିଂ କରନ୍ତୁ, କ'ଣ ଅସୁବିଧା ହେଉଛି ଆଉ?
ଦେଖନ୍ତୁ, ମୁଁ ଏକ୍ଜାକ୍ଟଲି ଜାଣିନି ମୁଁ ସେଠି ଗଲେ କେତେ ସେଫ୍, କିନ୍ତୁ ମୁଁ ଚାହିଁବି ସେଠି ଯାଇ କାମ କରିବାକୁ ଅବଭିୟସଲି, କିନ୍ତୁ ମତେ କିଛି ଭଲ କାମ ମିଳିଲେ ତ।
ଆପଣ କ'ଣ ଡରୁଛନ୍ତି ଏବେ ବି ଆପଣ ଅସୁରକ୍ଷିତ ବୋଲି ଓଡ଼ିଶାରେ? ଲେସ୍ଲି, ଆପଣ ଭାବନ୍ତି ଯେ ଓଡ଼ିଶାରେ ଆପଣ
କାହିଁ ମତେ ଏତେ ତାନା ଶୁଣିବାକୁ ମିଳୁଛି ନା, ମତେ ଖରାପ ଲାଗୁଛି ଆକ୍ଚୁଆଲି।
ନା, ଏବେ ବି ଆପଣ ଭାବୁଛନ୍ତି ଯେ ଆପଣ ଓଡ଼ିଶାରେ ଅସୁରକ୍ଷିତ ବୋଲି?
ଚାନ୍ସ ମିଳିଲେ ଲୋକମାନେ ଟିକେ ଟିକେ ତାନା ଦେଇ ଦଉଛନ୍ତି। ଆଉ ମୁଁ ଦେଖୁଛି ଏବେ କେତେ ଆକ୍ଟ୍ରେସେସ୍ ମାନଙ୍କ ବିଷୟରେ ସ୍କାଣ୍ଡାଲ ଶୁଣୁଛି, ର୍ୟୁମର ଶୁଣୁଛି, ତାପରେ ସେମାନେ ସବୁ କାମ କରୁଛନ୍ତି, କିନ୍ତୁ ମୋ ସାଙ୍ଗରେ କାମ କଲା ବେଳକୁ ସେମାନେ ମୋ ଉପରେ ବହୁତ ଉଙ୍ଗଲି ଉଠେଇବେ, କ୍ୟାରେକ୍ଟର ଉପରେ ଉଙ୍ଗଲି ଉଠେଇବେ, ଯେତେବେଳେ ମୁଁ ଯେତେ ଇନ ରିଆଲିଟି ମୁଁ କେବେ କିଛି କରିନି।
ନାଇଁ, ଏବେ ବି ଆପଣ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଓଡ଼ିଶାରେ?
କଣ ହେଲା?
ଏବେ ବି ଅସୁରକ୍ଷିତ ବା ଇନସିକ୍ୟୁର୍ଡ ମନେ କରୁଛନ୍ତି ଓଡ଼ିଶାରେ ଆପଣ? ଭୁବନେଶ୍ୱରରେ ଯଦି ଆସି ଆପଣ ରହିବେ, କ୍ୟାରିୟର କରିବେ, ଓଲିଉଡ ଇଣ୍ଡଷ୍ଟ୍ରିରେ କାମ କରିବେ, ତାହେଲେ କ'ଣ ଏବେ ବି ଭାବୁଛନ୍ତି ଯେ ପରିସ୍ଥିତି ସ୍ୱାଭାବିକ ହେଇନି ଏବଂ ଆପଣଙ୍କ ପାଇଁ ସୁରକ୍ଷିତ ନୁହେଁ ଭୁବନେଶ୍ୱର, ଓଡ଼ିଶା?
ସେଇଟା ମୁଁ ଆକ୍ଚୁଆଲି ନା ମୁଁ କହିବି, ମୋର ସେଇ ସବୁ ପ୍ରୋବ୍ଲେମ୍ସ ହେଲା ପରେ ମୁଁ କେବେ ଯାଇକି ଆଉ ରହିନି ସେଇଠି, ତ ମୁଁ ଆଉ ଜାଣିନି ମୋ ଲାଇଫ କୋଉ ଲେଭେଲରେ ସେଫ୍।
ହଁ
କିନ୍ତୁ ମୁଁ ଯାହା ଦେଖିଛି, ନର୍ମାଲ ଲୋକମାନେ ଯେତିକି ପ୍ରୋବ୍ଲେମ୍ସ କ୍ରିଏଟ୍ କରିଛନ୍ତି, ସେଇଟା ବେଶୀ ପ୍ରୋବ୍ଲେମାଟିକ ରହିଲା ମୋ ପାଇଁ।
ହୁଁ
ସେମାନେ ବହୁତ ତାନା ମାରିଲେ, ସେମାନେ, ମୁଁ ଭାବେ କି ସେମାନେ କାହା ଟିମ୍, କୋଉଠୁ ଆସିଛନ୍ତି।
ହୁଁ ହୁଁ
ସେମାନେ ବହୁତ ହତାଶ କରିଛନ୍ତି, ବହୁତ ବୁଲି କରିଛନ୍ତି କହିବାକୁ ଗଲେ।
ହୁଁ
ନର୍ମାଲ ଲୋକ, ଲେଡିଜ ମାନେ ବହୁତ ଜଣ, ଏଇଠି ଓଡ଼ିଶାର ବି କିଛିଟା ଲେଡିଜ ଅଛନ୍ତି, ମୁଁ ଏଠି ଡବିଂ କରୁଥିଲି, ସେମାନେ ମତେ ବହୁତ ହଇରାଣ କଲେ, ମତେ ବ୍ଲାକଲିଷ୍ଟ କରିବାକୁ ଟ୍ରାଏ କଲେ।
ଲେସ୍ଲି, ଯଦି ଆପଣ ଏ କଥାଟିକୁ ମୁଁ ଯଦି ପଚାରେ ଆପଣଙ୍କୁ ଯେ ବେଳେବେଳେ ମନେ ପଡ଼େ ସେ ଯେଉଁ ପୁରା ଘଟଣା, ପୁରା ପ୍ରକରଣ, ଯେଉଁ ଯେଉଁ ଘଟଣା ଆପଣଙ୍କ ସହିତ ଘଟିଲା, ଓଡ଼ିଶାରେ ଘଟିଲା, ଯାହାକୁ ନେଇକି ଏତେ ଚର୍ଚ୍ଚା ହେଲା, କେବଳ ଦେଶ ନୁହେଁ ଇଣ୍ଟରନ୍ୟାସନାଲ ବା ଆନ୍ତର୍ଜାତିକ ସ୍ତରରେ ଯାହାକୁ ନେଇକରି ମଧ୍ୟ ଚର୍ଚ୍ଚା ହେଲା, ଏବେ ବି ବେଳେବେଳେ ରାଜା ଆଚାର୍ଯ୍ୟ ନାଁ ଶୁଣିଲେ ଆପଣଙ୍କୁ ଭୟ ଲାଗେ?
ସୋ
କାରଣ ଆପଣ ଅନେକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ମୁଁ କ୍ରିମିନାଲ୍ସକୁ ଘୃଣା କରେନି, କ୍ରାଇମ୍କୁ ଘୃଣା କରେ।
ହଁ, that's true sir, ସତ କଥା କି ମୁଁ କ୍ରିମିନାଲ୍ସକୁ ହେଟ୍ କରେନି। ଆକ୍ଚୁଆଲି ଆମକୁ କାହାକୁ ହେଟ୍ କରିବା କଥା ନାହିଁ। କ୍ରାଇମ୍ କାହିଁକି କଲେ ସେଇଟାକୁ ଆମେ ହେଟ୍ କରୁ। କିନ୍ତୁ ମୁଁ ଜାଣିନି କି ମୋ ପ୍ରତି କାହାର କେତେ ଲେଭେଲର ହେଟ୍ରେଡ୍ ଅଛି, ମତେ ଦେଖିଲେ କି କୋଉ ଲେଭେଲରେ ମାନେ ରାଗିକି ମତେ କଣ କରିବେ, I don't know. କିନ୍ତୁ ମୁଁ ଚାହିଁବି କି I mean
ବେଳେବେଳେ ଏକୁଟିଆ ଏକଥା ମନେ ପଡ଼େ ଯେ ଯଦି ରାଜା ଆଚାର୍ଯ୍ୟ ସହିତ ଭେଟଘାଟ ଆପଣଙ୍କର ହେଇନଥାନ୍ତା, ସାକ୍ଷାତ ହେଇନଥାନ୍ତା, ତାହେଲେ ଲେସ୍ଲି ତ୍ରିପାଠୀ ଆଜି ଓଡ଼ିଶାରେ ରାଜ କରୁଥାନ୍ତେ, ଓଡ଼ିଶାରେ ରହିଥାନ୍ତେ।
ହଁ।
ଏଇଟା
ହଁ, ସେଇଟା ସତ କଥା। ମୁଁ କେତେଥର ଭାବେ ଯଦି ଗୋଟେ ଟାଇମ ମେସିନ ଥାନ୍ତା, ମୁଁ ଯଦି ସେ ବ୍ୟାକ୍ ଯାଇକି ସେ ମୋମେଣ୍ଟ ଯାକ କାଢି ଦେଇଥାନ୍ତି, ସେଇଠିକି ଯାଇନଥାନ୍ତି। ଆଉ ସେ ଯୋଉ ଭିତରେ ଥିଲା କି ଲୋକଙ୍କୁ ହେଲ୍ପ କରିବା, ପ୍ରିଜନ ରିଫର୍ମେସନ ପ୍ରୋଗ୍ରାମସରେ ଲୋକଙ୍କୁ ପ୍ରେରଣାର କଥା କହିକି ତାଙ୍କୁ ଚେଞ୍ଜ କରିବା, ଏ ଯାକ ଯୋଉ ମୁଁ ଭାବୁଥିଲି କି ମୁଁ ଚେଞ୍ଜ କରିପାରିବି ୱାର୍ଲଡ, ସେଇଟା ମୁଁ ବୁଝିଲି କି ମୁଁ ଯଦି ଯାଇନଥାନ୍ତି ଭଲ ହେଇଥାନ୍ତା।
ତାହେଲେ it was ରଙ୍ଗ ଡିସିସନ୍ ବୋଲି ଭାବନ୍ତି ରାଜା ଆଚାର୍ଯ୍ୟ ସହିତ ଭେଟଘାଟ ହେବା? ତାକୁ ନେଇକରି ଆପଣ ରିଗ୍ରେଟ୍ କରନ୍ତି, ଅନୁତାପ କରନ୍ତି, ପଶ୍ଚାତାପ କରନ୍ତି, ଯଦି ସେଠି ଭେଟଘାଟ ହେଇନଥାନ୍ତା ଜେଲରେ, ତାହେଲେ ଏମିତି ଏକ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ୟାକୁ ନେଇକରି କେବେ ଭାବିଛନ୍ତି ଏକୁଟିଆ ବସିଲା ବେଳେ?
ମୁଁ ବହୁତ ଭାବେ, ମୁଁ ବହୁତ ଭାବେ, କାହିଁକି ମୁଁ ଜାଣିଛି ମୁଁ ବହୁତ ମିସ୍ କରେ ମୋର ଓଡ଼ିଶାରେ ମୋର କ୍ୟାରିୟରକୁ। ମୁଁ ଜାଣିଛି ମତେ କେତେ ସ୍ନେହ ମମତା ମିଳେ ଓଡ଼ିଶାରେ। ଆଉ ମୁଁ ଜାଣିଛି କି ଏଇଠି ମୁଁ ବହୁତ ରାତିରେ ଶୋଇପାରେନି, ମୁଁ କାନ୍ଦେ ସେ ବିଷୟରେ ଭାବିକି କି କାଶ ମୁଁ ସେ ପ୍ରୋଗ୍ରାମରେ ଯାଇନଥାନ୍ତି ଆଉ ମୁଁ ସେଫ୍ ରହିଥାନ୍ତି, ମୁଁ ଓଡ଼ିଶାରେ କାମ କରିଥାନ୍ତି। ଆଉ କିନ୍ତୁ ସେଇଟା ଗୋଟେ ରିଗ୍ରେଟ ରହିଲା ମୋ ଲାଇଫରେ।
ଲେସ୍ଲି, ବେଳେବେଳେ ଭାବନ୍ତି ମୁଁ ଆପଣ ଟିକେ ଲିଟିଲ୍ ବିଟ୍ ଇମୋସନାଲ୍ ହେଉଛନ୍ତି, ମୁଁ ବୁଝୁଛି, ପରିସ୍ଥିତି ବି ସେମିତି। ବେଳେବେଳେ ଭାବନ୍ତି ଯେ ଆଖିର ଇଏ ମେରେ ସାଥ କ୍ୟୁଁ ହୁଆ, ମୋ ସହିତ କାହିଁକି ଏମିତି ଘଟିଗଲା?
ହଁ, କିନ୍ତୁ ମୁଁ ସେଇଟାରେ ତାପରେ ମୁଁ ବହି ସବୁ, ମୁଁ ବହୁତ ବହି ପଢେ, ପାପାଙ୍କ ସାଙ୍ଗେ କଥା ହୁଏ। ପାପା ପ୍ରଫେସର ଇଂଲିଶରେ, ସେ ବିଜେବିରେ ପଢଉଥିଲେ। ସେ ଜାଗାରେ ସେମାନେ ସବୁ କହିବେ କି ହୁଏ ଲାଇଫରେ ଯଦି କିଛି ବଡ କରିବାକୁ ଅଛି, ଲାଇଫରେ ବହୁତ କିଛି ସହିବାକୁ ପଡିବ। ତ ଭାବେ ମୋ ପାଖରେ ଏତେ ବଳ ନାହିଁ ଟୁ ଫେସ୍ ଅଲ୍ this, କିନ୍ତୁ I have to.